ନମସ୍କାର। ପୁଣି ଚର୍ଚ୍ଚାରେ ଝାରପଡ଼ା କାରାଗାର। କାରାଗାର ଭିତରେ ଥାଇ ବି ଜୀବନରୁ ମାରିଦେବାକୁ ଧମକପୂର୍ଣ୍ଣ ଭିଡିଓ ପଠାଇବା ସହ ବଟି ମାଗୁଛନ୍ତି କେତେକ ଦୁର୍ଦ୍ଦାନ୍ତ କଏଦୀ। ଟଙ୍କା ନ ଦେଲେ ହଣା ଖାଇବୁ ବୋଲି ଦେଉଛନ୍ତି ଧମକ। ଧମକକୁ ଡରି କିଛି ବ୍ୟବସାୟୀ ଟଙ୍କା ଦେଉଥିବା ବେଳେ ଭୁବନେଶ୍ୱର ଛାଡ଼ି ପଳାଇବାକୁ ଚାହୁଁଛନ୍ତି ଅନ୍ୟ କେତେକ ବ୍ୟବସାୟୀ, ଯାହାର ଭିଡିଓ ଏବେ ହେଉଛି ଭାଇରାଲ। କେବଳ ବ୍ୟବସାୟୀ ନୁହେଁ, ସାକ୍ଷୀଙ୍କୁ ବି ଖୋଲା ଧମକ ଦିଆଯାଉଥିବା ଆସିଛି ଅଭିଯୋଗ। ତେବେ କାରାଗାର ଭିତରକୁ ସ୍ମାର୍ଟଫୋନ୍ କେମିତି ଆସିଲା, କାରାଗାର ଭିତରୁ କିପରି ଧମକପୂର୍ଣ୍ଣ ଭିଡିଓ କଲ୍ କରାଗଲା, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅନ୍ୟପଟେ ଏହି ଭିଡିଓ ଝାରପଡ଼ା କାରାଗାର ଭିତରର ବୋଲି ଜଣାପଡ଼ିଥିବା ବେଳେ ଏହାକୁ କେବେ ରେକର୍ଡ କରାଯାଇଛି ତାହା ହୋଇନି ସ୍ପଷ୍ଟ।
ମୋବାଇଲ ଯୋଉଟା ଆପଣ ସାମ୍ନାରେ ଦେଖୁଛନ୍ତି, ମୋବାଇଲ ଓ ମାରଣାସ୍ତ୍ର ଯୋଉଟା ଛୁରୀଟା ଅଛି, ଏଇଟା ସମ୍ପୃକ୍ତ ଆମର ଯୋଉ ଜଣେ ଦୁଇ ଜଣଙ୍କ ମାନେ ବିଚାରାଧୀନ ବନ୍ଦୀ ଅଛନ୍ତି, ତାଙ୍କଠାରୁ ଏଇଟା ସିଜ୍ କରାହେଇଛି। ଅବଶ୍ୟ ତାଙ୍କ ପାଖରୁ ସିଜ୍ କରାହେଇନି, ସେ ରହୁଥିବା ଯୋଉ ବାରାକ ଅଛି, ସେଲ୍ ଅଛି, ସେ ସେଲ୍ରୁ ଏଇଟା ମିଳିଛି। ଏବଂ ୟା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ତଦନ୍ତ ସମୟରେ ଆମେ ମାନେ ବିଭିନ୍ନ ଯୋଉଟା ଆଙ୍ଗେଲ ରହୁଛି ବା ଷ୍ଟାଫ୍ ସମ୍ପୃକ୍ତିକି ଆମେ ସନ୍ଦେହ କରୁଛୁ ଏବଂ ଆମେ ସନ୍ଦେହରେ ଯଦି ଆମେ ଆମ ତଦନ୍ତରେ ଯଦି ଠିକଠାକ ବାହାରିଲା, କୌଣସି ଷ୍ଟାଫ୍ ତା ଭିତରେ ଇନଭଲ୍ଭ ଥିବେ, ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଏ ଯେଉଁ ଜିନିଷଟା ଆମର ସିଜ୍ ହେଇଛି, ୟା ପରେ ଆମେ ଲକ୍ଷ୍ମୀସାଗର ଥାନା ଯୋଉଟା ଅଛି, ଥାନାରେ ଆମେ ଏଫଆଇଆର କରୁଛୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ବୈତରଣୀ ବେସିନ୍ ମୁଖ୍ୟ ଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। କୈଳାସଙ୍କ ପୈତୃକ ଘର ସମେତ 10ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଏହାସହ କୈଳାସଙ୍କ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା କୈଳାସଙ୍କ 36ଟି ପ୍ଲଟ୍, 3ଟି ଫ୍ଲାଟ୍ ଓ ଯାଜପୁରର କୋରେଇଠାରେ ଏକ 3 ମହଲା କୋଠା ସହ ଏକ ଡଷ୍ଟର ଗାଡ଼ି ଥିବା ମିଳିଛି ସୂଚନା। ଆସନ୍ତା 23 ତାରିଖରେ ଓଡ଼ିଶା ଆସିବେ ନାହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତିଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ରଖାଯାଇଛି ସ୍ଥଗିତ। ଏନେଇ ସୂଚନା ଦେଇଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ପରବର୍ତ୍ତୀ ସମୟରେ ହେବ ନିଷ୍ପତ୍ତି। ମହାପ୍ରୟାଣ ଗାଡ଼ିରେ ଶବ ପରିବହନ ପାଇଁ ମୃତକଙ୍କ ପରିବାରଠାରୁ ଲାଞ୍ଚ ନେଇ ଚାକିରିରୁ ନିଲମ୍ବିତ ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ସାଜୁଥିବା ହୃଷିକେଶ ଭୋଇ। ସୂଚନା ଅନୁଯାୟୀ ହୃଷିକେଶ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହାପ୍ରୟାଣ ଗାଡ଼ି ଡ୍ରାଇଭର ଭାବରେ ଥିଲେ ନିୟୋଜିତ। ଗତ 2-3 ଦିନ ତଳେ ସେ ଗାଇସିଲେଟ୍ ବ୍ଲକ ବଡ଼ ସାହାଜବାହାଲ ଗ୍ରାମର ଜଣଙ୍କ ମୃତଦେହକୁ ଘରେ ଛାଡ଼ିବା ପାଇଁ 3000 ଟଙ୍କା ଆଦାୟ କରିଥିବା ହୋଇଥିଲା ଅଭିଯୋଗ। ଏନେଇ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ତଦନ୍ତ କରିଥିଲେ ବରଗଡ଼ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ, ଯେଉଁଥିରେ ଜଣାପଡ଼ିଥିଲା ହୃଷିକେଶ ଭୋଇ ଟଙ୍କା ନେଇଥିବା କଥା। ହୃଷିକେଶ ଭୋଇଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ବରଗଡ଼ ସିଡିଏମ୍ଓ। ଏଥିସହିତ ଭଟଲି ଥାନାରେ ହୃଷିକେଶ ଭୋଇଙ୍କ ନାମରେ ରୁଜୁ କରାଯାଇଛି ମାମଲା। ତେବେ ଏହାପରେ ଧନୁଯାତ୍ରା ମହୋତ୍ସବ ସମିତି ଆସନ୍ତା ଧନୁଯାତ୍ରା ମହୋତ୍ସବରେ ହୃଷିକେଶକୁ ପୁଣି କଂସ ଅଭିନୟର ସୁଯୋଗ ଦେବ କି ନାହିଁ, ସେଥିପ୍ରତି ରହିଛି ସମସ୍ତଙ୍କର ନଜର।
ଦେଖନ୍ତୁ, ଆମେ ଗୋଟେ ନେଇକରି ଯାଇଥିଲି ଗଲା 9 ତାରିଖ ଆମର ଗାଇସିଲେଟ୍ ବ୍ଲକ ବଡ଼ ସାହାଜ ବାହାଲ ଏଇନୁ। ତାପରେ ସେ ଡେଡ଼୍ ବଡ଼ିକେ ସେନ ପହଞ୍ଚାଇଲା ପରେ ବହୁତ ସେନ କନ୍ଦା ବୋବା ଏଇଟା ସେଟା କଲେ, ମାନେ ସେଥିର ଭିତରେ ମୁଇଁ ବି ଟିକେ ଅଲଗା ହେଇଗଲା ମୋର ଗୋଟେ ତାଙ୍କର କନ୍ଦା ବୋବା ଦେଖିକିରି।
ମୋର୍ ଶ୍ୱଶୁରକେ ଆମେ ବରଗଡ଼ ଖେଦାପାଲିକେ ନେଇଥିଲୁ। ସେନ ସରକାରୀ ଗାଡ଼ି ବୋଇଲେ ଯେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଜୁଗି ବି ପାରିଲୁ। ସେନୁ ଆଣିଲୁ, ମୁଇଁ ନିଜେ ଯାଇଥିଲି ବି, ସେନ ମୃତ୍ୟୁ ହେଇଗଲା। ସେ ଗାଡ଼ିରେ ଆସିଲୁ ଆମେ କନ୍ଦା ବୋବା ହଉଥିଲୁ ବୋଲେ ଆମର୍ ଭାଇ ଟେନୁ ଟଙ୍କା 3000 ଧରିକିରି ପଲାଲେ।
ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ ସିଡିଏମ୍ଓକେ ଲେଖିକରି ଦେଲୁ। ଆମେ କନ୍ଦା ବୁବା କରୁଥିଲା ବୋଲିକି ସିଆଡ଼େ ସେ ପଇସା ମାଗଲେ ଆରୁ ସେ ମୋର୍ ଦାସେନୁ 3000 ଟଙ୍କା ନେଇଗଲେ ବୋଲେ ନାଇଁ ନେବାର୍ କଥା ସେଟା ଆଜ୍ଞା, ସେ 3000 ଟଙ୍କା।
ଆଗକୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଥିବାବେଳେ ଏହି ସମୟରେ ସାମ୍ନାକୁ ଆସିଛି ରାଜନୈତିକ ଦଳର ଏକ ଅଜବ ବିବୃତ୍ତି। ନିର୍ବାଚନରେ ଲଢ଼ିବାକୁ ଲରେନ୍ସ ବିଷ୍ଣୋଇଙ୍କୁ ଅଫର ଦେଇଛନ୍ତି ଉତ୍ତର ଭାରତୀୟ ବିକାଶ ସେନା ରାଜନୈତିକ ଦଳ। ଦଳ ସଭାପତି ସୁନୀଲ ଶୁଳ୍କା ମଧ୍ୟ ଲରେନ୍ସ ବିଷ୍ଣୋଇଙ୍କୁ ଲେଖିଛନ୍ତି ଏକ ଚିଠି। ଏହି ଦଳ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ଶହୀଦ ଏ ଆଜମ ସର୍ଦ୍ଦାର ଭଗବତ ସିଂଙ୍କ ସହ କରିଛନ୍ତି ତୁଳନା। ଦଳ କହିଛି ଯେ ନିର୍ବାଚନରେ ତାଙ୍କୁ ଜିତେଇବାକୁ ଚେଷ୍ଟା କରିବେ ଆମର କର୍ମୀ ଏବଂ ଅଧିକାରୀ। ବର୍ତ୍ତମାନ ଅହମ୍ମଦାବାଦ ସାବରମତୀ କେନ୍ଦ୍ରୀୟ କାରାଗାରରେ ଅଛନ୍ତି ଲରେନ୍ସ ବିଷ୍ଣୋଇ। ଦିଲ୍ଲୀ ଏନ୍ସିଆର୍ରେ ସାଂଘାତିକ ହୋଇଛି ବାୟୁ ପ୍ରଦୂଷଣ।
ଆଜିଠାରୁ ରାଜଧାନୀରେ ଲାଗୁ ହୋଇଛି ଗ୍ରେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ର ଦ୍ୱିତୀୟ ପର୍ଯ୍ୟାୟ ତଥା ଗ୍ରାବ୍ 2। ସୋମବାର ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଥିଲା ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା। ଏହାପରେ ଗ୍ରେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ର ଦ୍ୱିତୀୟ ପର୍ଯ୍ୟାୟକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ବାୟୁ ଗୁଣବତ୍ତା ସୂଚକାଙ୍କ 301ରୁ 400 ମଧ୍ୟରେ ରହିଥିଲେ ଗ୍ରେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ର ଦ୍ୱିତୀୟ ପର୍ଯ୍ୟାୟ ହୁଏ କାର୍ଯ୍ୟକାରୀ। ଏହି ଅବଧିରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଗ୍ରହଣ କରାଯାଏ ସତର୍କତାମୂଳକ ପଦକ୍ଷେପ। ସେବି ଅଧ୍ୟକ୍ଷ ମାଧବୀ ବୁଚଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ତାଙ୍କ ବିରୋଧରେ ମିଳିଲା ନାହିଁ କୌଣସି ବି ପ୍ରମାଣ। ଗତ ସଂସଦ ଅଧିବେଶନରେ ତାଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ସେ ନିଜ ପଦର ଅପବ୍ୟବହାର କରୁଥିବା ନେଇ ଅଭିଯୋଗ ଆଣିଥିଲା କଂଗ୍ରେସ। ତାଙ୍କ ପରିବାର ଏବଂ ବିଜେପିକୁ ମଧ୍ୟ କରିଥିଲା ଦୋଷାରୋପ। ବହୁ ପରିମାଣରେ ଦୁର୍ନୀତି ହୋଇଛି ବୋଲି କହିଥିଲା କଂଗ୍ରେସ। ସେହିପରି ଆମେରିକାର short selling firm Hindenburg Research ସଂସ୍ଥା ମଧ୍ୟ ତାଙ୍କ ବିରୋଧରେ ଆଣିଥିଲା ଗୁରୁତର ଅଭିଯୋଗ। ଆଦାନୀ ଗ୍ରୁପର ସ୍କାମ୍ରେ ଜଡ଼ିତ ବିଦେଶୀ କମ୍ପାନୀରେ ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍ଙ୍କ ଅଂଶଧନ ରହିଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ଏହାକୁ ଖଣ୍ଡନ କରିଥିଲେ ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀ। କିନ୍ତୁ ହିଣ୍ଡେନବର୍ଗର ଏହି ରିପୋର୍ଟକୁ ନେଇ ଚାରିଆଡ଼େ ଜୋର ଧରିଥିଲା ଚର୍ଚ୍ଚା। ଏହାରି ଭିତରେ ଯାଞ୍ଚ ଆରମ୍ଭ କରିଥିଲେ ଉଭୟ ଏଜେନ୍ସି ଏବଂ ଅର୍ଥ ମନ୍ତ୍ରଣାଳୟ। ତେବେ ବର୍ତ୍ତମାନ ଏହି ମାମଲାର ତଦନ୍ତ ଶେଷ ହୋଇଛି। ତଦନ୍ତରୁ ମାଧବୀ କିମ୍ବା ତାଙ୍କର ପରିବାର ବିରୋଧରେ କୌଣସି ପ୍ରମାଣ ମିଳିନଥିବା ସରକାରୀ ସୂତ୍ରରୁ ମିଳିଛି ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଆଜି ପରିଣତ ହୋଇଛି ଅବପାତରେ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ବାତ୍ୟାର ରୂପ। ଏହା ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହୋଇଛି କେନ୍ଦ୍ରୀଭୂତ। ଏହାପରେ ଧୀରେ ଧୀରେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ସକାଳେ ଆହୁରି ହେବ ଘନୀଭୂତ। ବାତ୍ୟା ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟା ବା ରାତିରୁ ପାଗରେ ପରିବର୍ତ୍ତନ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାପାତ୍ର। ଅବପାତଟି ଏବେ ପାରାଦୀପ ଉପକୂଳରୁ 730 କିଲୋମିଟର ଦକ୍ଷିଣ ପୂର୍ବ, ପଶ୍ଚିମବଙ୍ଗ ସାଗରଦ୍ୱୀପରୁ 779 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଓ ବାଂଲାଦେଶ ଖେପୁପରା ଉପକୂଳରୁ 740 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି କେନ୍ଦ୍ରୀଭୂତ। ଭୀଷଣ ବାତ୍ୟା 24 ରାତି ଓ 25 ସକାଳ ଭିତରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳର ପୁରୀରୁ ସାଗରଦ୍ୱୀପ ଭିତରେ କରିବ ଉପକୂଳ ଅତିକ୍ରମ। ଉପକୂଳ ଅତିକ୍ରମ କରିବା ବେଳେ 100ରୁ 120 କିଲୋମିଟର ଛୁଇଁପାରେ ପବନର ବେଗ। ଏହି ସମୟରେ ଅଶାନ୍ତ ରହିବ ସମୁଦ୍ର। ତେଣୁ ସବୁ ବନ୍ଦରକୁ ଜାରି କରାଯାଇଛି 1 ନମ୍ବର ବିପଦ ସଂକେତ। ଏଥିସହ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ। ସେପଟେ 25 ତାରିଖ ସକାଳକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି କହିଛନ୍ତି ଯେ ଆଶ୍ରୟସ୍ଥଳୀ ବାହାରେ ପ୍ରସ୍ତୁତ ହୋଇଛି 500ରୁ ଅଧିକ ଅସ୍ଥାୟୀ ଆଶ୍ରୟସ୍ଥଳୀ। ସ୍ଥାନାନ୍ତରିତ ହେବାକୁ ଥିବା ଲୋକଙ୍କ ଚିକିତ୍ସା, ରନ୍ଧା ଖାଦ୍ୟ, ଗର୍ଭବତୀ ମହିଳାଙ୍କ ତାଲିକା ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ।
ଯେଉଁ ଯେଉଁ ଜାଗାରେ, ଧରନ୍ତୁ ପୁରୀରେ, ପୁରୀ ଗୋଟେ ଜିଲ୍ଲା ଯେଉଁଟା ଏଥିରେ ଏଫେକ୍ଟେଡ୍ ହେବାର ସମ୍ଭାବନା ଅଛି, ତେଣୁ ଜିଲ୍ଲା ପ୍ରଶାସନକୁ କୁହାହେଇଛି ଯେ ଭକ୍ତମାନଙ୍କର ପୁରୀ ଆଡ଼କୁ ଗତିକୁ ବର୍ତ୍ତମାନ ବନ୍ଦ କରିବା ପାଇଁ। ଆସନ୍ତାକାଲିଠାରୁ ଯେଉଁମାନେ ପୁରୀରେ ଅଛନ୍ତି ତାଙ୍କୁ ମଧ୍ୟ ପରାମର୍ଶ ଦିଆଯିବ ଯେ ପୁରୀ ଛାଡ଼ିକିରି ପଳାଇବା ପାଇଁ। ଓଡ଼ିଶାର ବିଭିନ୍ନ ଜାଗାରୁ, ଓଡ଼ିଶାର ବାହାରୁ ମଧ୍ୟ ଆସିକିରି ଭକ୍ତମାନେ ଥିବେ, ତାଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ, ନିଜ ନିଜ ଘରକୁ ଫେରିବା ପାଇଁ ସୂଚନା ଆରମ୍ଭ ହୋଇଗଲାଣି। ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ସବୁ ପୁରୀ ବାହାର ଲୋକ, ପୁରୀରେ ଭକ୍ତ ସବୁ ଅଛନ୍ତି, ସେମାନେ ଇଏ ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ନିରାପଦ ଜାଗାକୁ ଚାଲିଯାଆନ୍ତୁ। ଫ୍ଲାଇଟ୍ ସ୍ଥିତି ପାଗ ଉପରେ ନିର୍ଭର କରୁଛି। ବର୍ତ୍ତମାନ ନର୍ମାଲସି ଅଛି, ଆସନ୍ତାକାଲି ମଧ୍ୟ ନର୍ମାଲସି ଅଛି। 24, 25 ଇଏ 2 ଦିନ ଆମ ଓଡ଼ିଶା ପାଇଁ ମହତ୍ୱପୂର୍ଣ୍ଣ ଦିନ, ସମ୍ପୂର୍ଣ୍ଣ ସଜାଗ ହେବା ପାଇଁ ପଡ଼ିବ। ତେଣୁ ସେ ସମୟର ପାଣିପାଗ ଉପରେ ନିର୍ଭର କରୁଛି ଯେ ବିମାନ ଯାତାୟାତ କେତେ ଏଫେକ୍ଟେଡ୍ ହେବ। କିନ୍ତୁ ଯେଉଁ ବହୁତ ସମୟରେ ହେଲିକପ୍ଟରର ସର୍ଭିସ୍ ଯେଉଁଟା ଆମେ ନେଉ, ପବନ ହେଲେ ହେଲିକପ୍ଟର ମଧ୍ୟ ଡ୍ୟାମେଜ୍ ହେଇଯାଏ। ତେଣୁ ଭୁବନେଶ୍ୱରରେ ଯେଉଁ ରାଜ୍ୟ ସରକାରଙ୍କର ହ୍ୟାଙ୍ଗର ଅଛି, ସେଠି କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ଆପଣଙ୍କର ହେଲିକପ୍ଟର ରହିବ, ସୁରକ୍ଷିତ ରହିବ। ଯେଉଁ ଜାଗାରେ ଅପରେସନ୍ ପାଇଁ ତାକୁ ଯିବାକୁ ପଡ଼ିବ, ସେଠି ମଧ୍ୟ ଆନୁଷାଙ୍ଗିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସବୁ ଜିଲ୍ଲା ପ୍ରଶାସନ ଏବଂ ସିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନଙ୍କ ପାଇଁ ନିକଟସ୍ତମ ଯେଉଁଠି ସେମାନେ ପ୍ରସବ କରିପାରିବେ ସେଭଳିଆ ଡାକ୍ତରଖାନା ହେଉ କିମ୍ବା ପିଏସ୍ସି ହେଉ କିମ୍ବା ସିଏସ୍ସି ହେଉ, ସ୍ଥାନାନ୍ତରିତ କରିବାର କାମ କାଲିଠାରୁ ଆରମ୍ଭ ହୋଇଯିବ। ଦାନା ପହଞ୍ଚିଲା ବେଳକୁ ଗାଁରେ ଆସନ୍ନ ପ୍ରସବା ମହିଳା ଘରେ ନଥାଇକରି ଡାକ୍ତରଖାନାରେ ଥିବ, ସବୁ ବ୍ୟବସ୍ଥା। ହଁ, ଏଇଟା ପ୍ରାଥମିକ ଆକଳନ ହେଉଛି ଯେ ପାରାଦୀପରୁ ହିଁ ଦାନାର ଇଏ ଗତି ଆରମ୍ଭ ହେବ। ପାରାଦୀପ ନହେଲେ ବହୁତ ସମୟରେ ଆଜିକାଲି ବାତ୍ୟା ଏବଂ ବନ୍ୟାର ଚରିତ୍ର ବଦଳିବାଟା ଆରମ୍ଭ କଲାଣି, ପାଣିପାଗର ଚରିତ୍ର ବଦଳିବାଟା ଆରମ୍ଭ କଲାଣି। ବହୁତ ସମୟରେ ଆମେ ଯେଉଁ ଆକଳନ କରୁଛୁ, ସେ ଆକଳନରେ ଗୋଟିଏ ଗତି, ଦିଗ ଏବଂ ଗତି ବାବଦରେ ଆମେ ଗୋଟେ ଆକଳନ କରୁଛୁ, ବହୁତ ସମୟରେ ସେଟା ଭୁଲ ପ୍ରମାଣିତ ହେଇଯାଉଛି, ତାର ଗତି ମଧ୍ୟ ପଥ ବଦଳି ଯାଉଛି ଏବଂ ତୀବ୍ରତା ମଧ୍ୟ ବଦଳି ଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ଯେଉଁଟା ଆମେ ପ୍ରାଥମିକ ଆକଳନ କରିଛୁ, ସେ ପ୍ରାଥମିକ ଆକଳନ ବାହାରେ ପାଖ ବାଁ ଡାହାଣ ଉଭୟ ପଟରେ ମଧ୍ୟ କାଳେ ଏପଟ ସେପଟ ଯଦି ତାର ଗତି ପରିବର୍ତ୍ତନ କରିବ, ସେ ପରିବର୍ତ୍ତିତ ଗତିକୁ ମଧ୍ୟ ସାମ୍ନା କରିବା ପାଇଁ ପ୍ରଶାସନକୁ ଆମେ ସଜାଗ କରିବୁ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।